ଆମର ଯେନ୍ ନୂଆଁଖାଇ ଦିନେ ପାନ ଯେନ୍ ବନା ହଉଛେ, ତାର ଚାହିଦା କାଣା ଅଛି, କେମିତି କାଣା ବ୍ୟବହାର କରୁଛନ୍, ଟିକେ କହିବ।
ଦେଖୁନ୍ ଆଜ୍ଞା, ଏଇଟା ହେଉଛି ଆମର ଉଲୁଣ୍ଡା ବ୍ଲକ, ସୋନପୁର ଜିଲ୍ଲା, ଖଣ୍ଡାବାଲ ଗାଁର ଛକରେ ମହାକୁର ପାନ ଦୋକାନ ଅଛେ। ଆମର ନୂଆଖାଇର ପୂର୍ବରୁ ପରମ୍ପରା ଅଛି, ଆମର ପୂର୍ବ ଲୋକମାନେ ଯେନ୍ ପରମ୍ପରା ବନେଇଛନ୍ ଯେ ଖାଦ୍ୟ ଖାଇସାରିଲା ପରେ ମିଠା ପାନ ଖଣ୍ଡେ ଖାଇବାର କଥା। ସେ ପାନର ମାହାତ୍ମ୍ୟ ତ ବିଭିନ୍ନ ପ୍ରକାର ଅଛି। ଯେହେତୁ ଆମର ଜଗତର ଠାକୁର ଜଗନ୍ନାଥଙ୍କ ଠାରେ ବି ପାନ ପ୍ରସାଦ ଆକାରରେ ଲଗାଯାଏ, ତ ଆମର ଇତିହାସ କହୁଛେ ପାନର ମାନେ ଉଦ୍ଭାବନଟା ବହୁତ ଦିନରୁ ହେଇଛେ, ପୂର୍ବ ଇତିହାସରୁ ରହିଆସିছে ପାନର ଚାହିଦାଟା। ଆଉ ପାନ ବିଶେଷ କରି ଆମର ମହାକୁର ପାନ ଦୋକାନରେ ବିଭିନ୍ନ ପ୍ରକାରର ପାନ ମିଲୁଛେ। ଆମର ଗୁଜୁରାତି ପାନ ମିଲୁଛେ, ଆମର ବନାରସୀ ପାନ ମିଲୁଛେ, ଆମର ଦେଶୀ ଖାଣ୍ଟି ଓଡ଼ିଆ ପାନ ବି ମିଲୁଛେ। ବିଭିନ୍ନ ପ୍ରକାର ପାନ ଏଇ ଜାଗାରେ ତିଆରି କରିକିରି ବିକ୍ରି କରାଯାଉଛେ। ଦେଖୁନ୍, ବିଭିନ୍ନ ପ୍ରକାର ପୁରା ସବୁ ଭେରାଇଟିର ପାନ ସେ ବନେଇକି ରଖିଛନ୍। ଦେଖିଲେ ଗୋଟେ ତାମାନେ ମନଲୋଭା ପରିବେଶ ଇନେ ଅଛେ। ବିଭିନ୍ନ ପ୍ରକାର ଲୋକଙ୍କ ଚାହିଦା ଅନୁସାରେ ବିଭିନ୍ନ ପ୍ରକାର ପାନ ତିଆରି କରାଯାଉଛି। ସମସ୍ତଙ୍କୁ ଅନୁରୋଧ କରିବି ବି, ଯେନ୍ମାନେ ନିହାତି ଥରେ ଆସିକିରି ଇନର୍ ପାନ ଟେଷ୍ଟ କରିକିରି ଯାଉନ୍। ଇନର୍ ପାନର ଚାହିଦା କାଣା ଅଛେ, ତାର ଟେଷ୍ଟ କାଣା ଅଛେ, ନିହାତି ଭାବରେ ଆପଣ ଆସିଲା ପରେ ଜାଣିପାରିବେ। ସୁଦୂର କଲିକତାରୁ ଏମାନେ ପାନପତ୍ର ମଗା ହେଉଛି ଆମର ସ୍ପେଶାଲ ନୂଆଖାଇ ଲାଗି। ବିଭିନ୍ନ ପ୍ରକାର ଭେରାଇଟିର ପତ୍ର ଅଣା ହେଉଛି, ବିଭିନ୍ନ ପ୍ରକାର ଭେରାଇଟିର ମିଠା, ବିଭିନ୍ନ ପ୍ରକାର ଭେରାଇଟିର ପାନ ମସଲା ଜିନିଷ ସବୁ ଅଣା ହେଇକିରି ତିଆରି କରାଯାଉଛି। ସବୁଥିରୁ ବେଷ୍ଟ ଅଛେ, ବହୁତ ବଢ଼ିଆ ଟେଷ୍ଟ, ରେଟ୍ ବି ଏକଦମ କମ୍। ବହୁତ କମ୍ ରେଟ୍ରେ ତାମାନେ ଯୋଗାଇ ଦେବାର୍ ଲାଗି ଲୋକ ସଂଖ୍ୟା ଅଧିକା ରହୁଛେ, ପାନର ଚାହିଦା ବି ଅଧିକା ରହୁଛି।